ଏ ହେଉଛି ଚୈତି ମଞ୍ଚର ଦୃଶ୍ୟ। ଚୈତି ମହୋତ୍ସବ ଆରମ୍ଭରେ ମା ମଝି ଘରିଆଣୀ ମନ୍ଦିରରୁ ଆଜ୍ଞାମାଳ, କଳସ ଏବଂ ମା ମଝିଘରିଆଣୀ ମନ୍ଦିରରେ ପୂଜା ପାଉଥିବା ଫଟୋଚିତ୍ରକୁ ବିରାଟ ବଡ଼ ଶୋଭାଯାତ୍ରାରେ ଅଣାଯାଇଥିଲା। ସେହିପରି ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ମଧ୍ୟ ଆଜ୍ଞାମାଳ ଏବଂ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଛୋଟ ଛୋଟ ମୂର୍ତ୍ତିକୁ ମଧ୍ୟ ରଥରେ ସଜାଇ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶ୍ରଦ୍ଧାଞ୍ଜଳି ପାଇଁ 7 ଦିନ ଧରି ରାଷ୍ଟ୍ରୀୟ ଶୋକ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ହୋଇଥିଲା, ଯାହା ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଉଦ୍ଯାପନ ହେବାର ଥିଲା। ବର୍ତ୍ତମାନ ତାହା ଜାନୁଆରୀ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଚୈତି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମମାନ ବନ୍ଦ ରହିବାଠାରୁ ସ୍ଥାପନ ହୋଇଥିବା ଭଗବାନଙ୍କୁ ଏଠାରେ ଧୂପ ଦୀପ ମଧ୍ୟ ଲଗାଯାଉନି। ଏପରିକି ସାରା ରାତି ମଧ୍ୟ ଅନ୍ଧାରରେ ରହୁଛନ୍ତି ଠାକୁର। କଳସ ଗୁଡ଼ିକରେ ଥିବା ଜଳକୁ କୁକୁର ପିଉଛନ୍ତି। ଏଭଳି ଏକ ଦୃଶ୍ୟ ଏଠାରେ ପରିଲକ୍ଷିତ ହେଉଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏଥିପାଇଁ ସମସ୍ତ ହିନ୍ଦୁ ଧର୍ମର ଲୋକ, ହିନ୍ଦୁ ସଂଗଠନ ଏବଂ ଜିଲ୍ଲାବାସୀ ଦୃଢ଼ ନିନ୍ଦା କରିଛନ୍ତି।